ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel Chemistry Classes ଆଉ JSQT 7605। ଆପଣଙ୍କୁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ଆଉ ତା ପାଇଁ ଆମେ ଜିକେରେ ଜେନେରାଲି ଦେଖିଥାଉ କେମିଷ୍ଟ୍ରି ଥାଏ, ତ ଆମେ ବେସିକ୍ ଠାରୁ ଶିଖିବା। ଆପଣ କେମିଷ୍ଟ୍ରି ଶିଖିବା ପାଇଁ ଚାହୁଁଛନ୍ତି ମୋ ସହିତ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ କରନ୍ତୁ। ଆମେ ଡିସ୍କସ୍ କରିବା ଟପ୍ 10 କେମିଷ୍ଟ୍ରିର କୋଶ୍ଚିନ୍, ଯାହାକି ଆମ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। 10ଟି କୋଶ୍ଚିନ୍ ଆମେ ଡିସ୍କସ୍ ଏଠି କରିବା। Who is the father of periodic table? କିଏ ପିରିୟଡ଼ିକ୍ ଟେବୁଲର ଫାଦର ମାନେ ଜନକ? ତ ଏଠାରେ ଅପସନରେ ଦେଇଛି ମେଣ୍ଡଲିଭ, ଲାଭୋଇସର, ନ୍ୟୁଲାଣ୍ଡ, ଲଦର୍ସ। ତ କିଏ ହେବ ଏଠି? ମେଣ୍ଡଲିଭ। ମେଣ୍ଡଲିଭଟା ହେଉଛି right answer. Mendeleev is the father of periodic table. Second question, who classify the element into metal and non-metal? ଏଥିମଧ୍ୟରେ ଚାରିଟି ଅପସନରୁ କିଏ ମେଟାଲ, ନନ୍ ମେଟାଲ ରହିଥାଏ ଏଲିମେଣ୍ଟ, ଯେଉଁ ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟ ରହିଥାନ୍ତି, କିଏ କିଏ ମେଟାଲ, କିଏ କିଏ ନନ୍ ମେଟାଲ ବୋଲି କିଏ ନାଁ ଦେଇଥିଲେ? ଲେଦର୍ସ, ମେଣ୍ଡଲିଭ, ନ୍ୟୁଲାଣ୍ଡ, ଲାଭୋଇସର। ଏଠାରେ କରେକ୍ଟ ଆନ୍ସରଟି ହେବ ଲାଭୋଇସର। Lavoisier is the scientist who classify metal and non metal in element. Okay, ଏବେ 3 ନମ୍ବର କ୍ୱେଶ୍ଚିନ୍ଟା ଆମେ ଡିସ୍କସ୍ କରିବା। Which is a non metal which is a liquid at room temperature? କେଉଁଟା ଏକ ନନ୍ ମେଟାଲ ଯାହାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଫର୍ମରେ ରହିଥାଏ ବା ତରଳ ଅବସ୍ଥାରେ ରହିଥାଏ? ଏକ ନନ୍ ମେଟାଲର ନାଁ ଆପଣ ଜାଣିଛନ୍ତି କି? ବ୍ରୋମିନ୍, ଆୟୋଡିନ୍, ମର୍କ୍ୟୁରୀ, କ୍ଲୋରିନ୍। ଏ ମଧ୍ୟରେ କିଏ ହେଇପାରେ? ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତଥାପି ଏଠି ନାଁ କହିଦେବି, ବ୍ରୋମିନ୍। ଏଠାରେ ରାଇଟ୍ ଆନ୍ସର୍ ହେବ ବ୍ରୋମିନ୍। ବ୍ରୋମିନ୍ ଗୋଟେ ନନ୍ ମେଟାଲ ଯାହାକି ଲିକ୍ୱିଡ ଫର୍ମରେ ରୁମ୍ ଟେମ୍ପରେଚର, ରୁମ୍ ଟେମ୍ପରେଚର କେତେ ଡିଗ୍ରୀ ଆମେ ଦେଇଥାଉ? 25 ଡିଗ୍ରୀ ସେଲସିୟସ୍। ଏତେ ରୁମ୍ ଟେମ୍ପରେଚରରେ ବ୍ରୋମିନ୍ଟା ରହିଥାଏ। Which of the following only metal is liquid at room temperature? ଉପରେ କହିଥିଲା ନନ୍ ମେଟାଲ, ଏଠି କହିଛି ମେଟାଲ। କେଉଁ ଏକ ମେଟାଲ ଯାହାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଫର୍ମରେ ରହିଥାଏ, କିଏ ସେଟା? ଅପସନରେ ଦେଇଛି ଆୟୋଡିନ୍, କାର୍ବନ, ଗେଲିୟମ, ମର୍କ୍ୟୁରୀ। ତ ଏଥିମଧ୍ୟରୁ ଯେଉଁଟାକି ଏକ ମେଟାଲ ଆଉ ସେ ଲିକ୍ୱିଡ ଫର୍ମରେ, ଓନ୍ଲି ସେଟା ଗୋଟିଏ ମେଟାଲ ଯାହାକି ସବୁବେଳେ ଲିକ୍ୱିଡ ଫର୍ମରେ ରୁମ୍ ଟେମ୍ପରେଚରରେ ରହିଥାଏ, ତାହା ହେଉଛି ମର୍କ୍ୟୁରୀ। ଓକେ, ତ ଆପଣ କୋଶ୍ଚିନ୍ରେ ନୋଟ୍ କରିବେ, ମେଟାଲ ପଚାରିଛି କି ନନ୍ ମେଟାଲ। ଯଦି ନନ୍ ମେଟାଲ କହିଲା, ତାହେଲେ ବ୍ରୋମିନ୍ ହେବ, ଆଉ ଯଦି ମେଟାଲ କହିଛି, ତାହେଲେ ମର୍କ୍ୟୁରୀ ହେବ। ଓକେ, 5 ନମ୍ବର କୋଶ୍ଚିନ୍ଟା ଦେଲା, Which metal have highest melting point? ଏଥିମଧ୍ୟରୁ କେଉଁ ମେଟାଲ ଯାହାକି ତାର ମେଲ୍ଟିଂ ପଏଣ୍ଟଟା ହାଇ ରହିଥାଏ? ଟଙ୍ଗଷ୍ଟନ। ଏଠିରେ ଠିକ୍ ଆନ୍ସରଟି ହେବ ଟଙ୍ଗଷ୍ଟନ, ଏକ ମେଟାଲ ଯାହାର କି ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ରହିଥାଏ। 6 ନମ୍ବରରେ ଦେଲା, Among the non metal which has highest melting point? ଉପରେ ଦେଇଥିଲା ମେଟାଲ, ମେଟାଲ ଯାହାର କି ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ, ତଲେ ଦେଲା ନନ୍ ମେଟାଲ। ନନ୍ ମେଟାଲ କି ଯାହାର ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ରହେ, ତାହା ହେବ କାର୍ବନ। କାର୍ବନ ଏକ ନନ୍ ମେଟାଲ ଯାହାର ମେଲ୍ଟିଂ ପଏଣ୍ଟ ହାଇଏଷ୍ଟ ରହିଥାଏ। Which of the following best conductor of electricity? ଏଠାରେ ଅପସନରେ ଦେଇଛି ସିଲଭର, ମର୍କ୍ୟୁରୀ, ଆଇରନ୍, କପର। ଏଠି ମଧ୍ୟରୁ କିଏ ବେଶୀ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଥାଏ? ଠିକ୍ ଆନ୍ସରଟି ହେଉଛି ସିଲଭର। ସିଲଭର ଯାହାକି ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ସେ ଭଲ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଥାଏ। Which is the most electronegative element? ଏଥର କୁହାଯାଇଛି ଏଇ ଚାରିଟା ଅପସନ୍ ମଧ୍ୟରୁ ବା ସବୁଠାରୁ ଯେତେ ବି ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟ ଦେଇଛି, ସେଟା କିଏ ମୋଷ୍ଟ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି? ଅପସନରେ ଦେଇଛି କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଫ୍ଲୋରିନ୍। ତ ଠିକ୍ ଆନ୍ସରଟି ହେବ fluorine. Fluorine is the most electronegative element. Electronegativity ମାନେ କ'ଣ? The tendency to attract electron toward itself. ଫ୍ଲୋରିନ୍ର ବେଶୀ ପାୱାର ଅଛି ଗୋଟିଏ ଇଲେକ୍ଟ୍ରନ୍, ସେୟାର ପେୟାର ଇଲେକ୍ଟ୍ରନ୍କୁ ତା ପଟକୁ ଟାଣିବା, ତାହାକୁ କୁହାଯାଏ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ। କ୍ୱେଶ୍ଚିନ୍ 9ରେ ଦେଲା, Which is the most poisonous metal? ଏଥିମଧ୍ୟରୁ ଏ ଚାରିଟା ଅପସନ୍ରୁ କିଏ ମୋଷ୍ଟ ପଏଜନିୟସ୍? ପଏଜନିୟସ୍ ମାନେ ବିଷାକ୍ତ ବା ବିଷ। ବିଷ ଧରିଥିବା ମେଟାଲ କେଉଁଟା? ଆଷ୍ଟାଟାଇନ୍, Plutonium, carbon, mercury. ଏଠାରେ ଠିକ୍ ଆନ୍ସରଟା ହେବ plutonium. Plutonium is the most poisonous metal in element ବା periodic table. Which of the following most malleable metal? ଏଥି ମଧ୍ୟରୁ କେଉଁ ମେଟାଲଟି ମୋଷ୍ଟ ମେଲିଏବଲ୍? ମେଲିଏବଲ୍ ମାନେ ବେଶୀ ତରଳି ଯାଏ ବା ଆମେ ତାକୁ ତରଲେଇ କିଛି ସେପ୍ ବା ସାଇଜ୍ ଦେଇପାରୁ। ଏଥି ମଧ୍ୟରୁ କ'ଣ ହେବ? ସିଲଭର, ଆଇରନ୍, କପର, ଗୋଲ୍ଡ। ଏଇଟା ତ ଆପଣ ଜାଣିବା କଥା, ଏଇଟା ହେବ ଗୋଲ୍ଡ। ଗୋଲ୍ଡକୁ ଆମେ ତରଲେଇ ମେଲିଏବଲ୍ କରିକି ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ବା ଗହଣା ସବୁ ତିଆରି କରିଥାଉ। ଏଇଟା ହେଉଛି 10ଟି most important short question for our competitive exam. Please like, share, subscribe this channel. Thank you.